ବିପଦରେ କୋଣାର୍କ ସୂର୍ଯ୍ୟ ମନ୍ଦିର, ବିଶେଷଜ୍ଞଙ୍କ ମତ ନିଆଯାଇ ଗର୍ଭଗୃହର ବାଲି କଢ଼ାଯିବ। କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ଗତ 2 ଦିନ ଧରି ଚାଲିଥିବା କୋଣାର୍କ ମନ୍ଦିର ସଂରକ୍ଷଣ ନେଇ ଜାତୀୟ ସ୍ତରର ଆଲୋଚନା ହୋଇଛି। ପୂର୍ବରୁ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ନେଇ ବହୁବାର ଆଲୋଚନା ହୋଇଛି, ହେଲେ ଏଥିରେ କୌଣସି ସୁଫଳ ମିଳିନାହିଁ। ଆଜିର ବୈଠକରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସମେତ ସିବିଆର୍ଆଇ ନିର୍ଦ୍ଦେଶକ, ରାଜ୍ୟ ସଂସ୍କୃତି ମନ୍ତ୍ରୀଙ୍କ ୱାର୍କିଂ କମିଟିର ସଦସ୍ୟଙ୍କ ସମେତ ପ୍ରତ୍ନତତ୍ତ୍ୱ ବିଭାଗର ଅବସରପ୍ରାପ୍ତ ଅଧିକାରୀମାନେ ଯୋଗଦେଇ ନିଜ ନିଜର ମତ ରଖିଥିଲେ। କୋଣାର୍କର ସଂରକ୍ଷଣ ପାଇଁ ସରକାର ସବୁବେଳେ ତତ୍ପର। ଏଠାରୁ ବିଦେଶକୁ ଯାଇଥିବା ମୂର୍ତ୍ତିଗୁଡ଼ିକୁ ଫେରାଇ ଆଣିବାକୁ ଉଦ୍ୟମ କରାଯିବ ବୋଲି କହିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ।
उद्देश्य तो बड़ा साफ है कि इस पर जल्दी फैसला हो और आगे कोई कार्यवाही उस फैसले के आधार पर हो। इसी बात के लिए ही ये वर्कशॉप है। वास्तव में मुझे लगता है ऐसी बातों पे ऐसे हाँ और ना में जवाब आपको लेने भी नहीं चाहिए।
ଆଶା କରୁଛୁ ଏଏସ୍ଆଇ ମାନ୍ୟବର ମନ୍ତ୍ରୀ ପ୍ରହ୍ଲାଦ ଜୀ ସିଏ ଉପରେ କୋଣାର୍କ ଉପରେ ତାଙ୍କର ନିଜର ଏକ ଇଚ୍ଛା ଅଛି, ଆଗ୍ରହ ଅଛି କୋଣାର୍କର ସଂରକ୍ଷଣ ପାଇଁ। ତେଣୁ ଇଏ ନିଶ୍ଚୟ ଯାହା ମୁଁ ପ୍ରିଲିମିନାରୀ ରିପୋର୍ଟରୁ ଜାଣିବାକୁ ଚାହୁଁଛି ସାଇଣ୍ଟିଷ୍ଟମାନଙ୍କର ମତାମତ ଯେ କୋଣାର୍କ ସେଫ୍ ଅଛି।
ସେଇ ନିଷ୍କର୍ଷରେ ଆମେ କେମିତି ଆଗେଇବା, କେଉଁ ଭାବେ ଭିତରକୁ ଏଣ୍ଟ୍ରି କରିବା, ସେସବୁ ବିଚାର ବିମର୍ଶ ହେବ ଆଉ ବହୁତ ଜଲ୍ଦି।